ଧୀରେ ଧୀରେ ଖାଅ। ଆମର ଝୁଲା ବୁଲେ ଇଲୁ ବାପା। ବୋହୂମାନେ ପଛେ ବୁଢୀ ହେଇଗଲେଣି, ଶାଶୁ ମାନେ
ଭଲ ଅଛନ୍ତି,
ପୁଅ କୋଉଠି ହଜିଗଲାଣି, ମୁଁ ପାଉନାହିଁ। ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ। ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ଢେର ସାରା ସ୍ୱାଗତ। ତ ଆମର ମୋ ବସ୍ ଆସିଗଲାଣି, ଆମେ ଏବେ ସମସ୍ତେ ଚଢ଼ିବୁ। ପୁରା ଫ୍ୟାମିଲି ହାତ ଦେଖି ତିଆରି ହେଇଗଲାଣି, କାଳେ ସିଟ୍ ମିଳିବ ନ ମିଳିବ ବସିବା ପାଇଁକା। ରୁହ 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 ରୁହ। ତ ବସ୍ ଆସିଗଲାଣି, ଏବେ ବ୍ୟାକ୍ କ୍ୟାମେରା କରି ସବୁ ଦେଖେଇବି। ଏଇପଟେ ଆସୁନ, ଆସ। ସିଟ୍ ଅଛି ନା ନାହିଁ ବେ? ଏଲୋ ହେଇଲୋ, ସିଟ୍ ନାହିଁ ଜମା। ଆସ ଆସ ଗୁଡୁଲୁ, ଏପଟେ ଆସ, ଏପଟେ। ରୁହ ରୁହ ରୁହ, ସେଇପଟେ ଚଢି ଦେ। ଆରେ ଚଢ। କଣ କରିବା, ସିଟ୍ ନାହିଁ, ବିଲକୁଲ ସିଟ୍ ନାହିଁ, ବସ୍ ପୁରା ଫାଙ୍କା। ରୁହ ମୁଁ, ହଁ, ନଣ୍ଡୁ ଆସିଲା। ଆଇସା, ମୋ ପାଖକୁ ଆ। ଆଉ ସିଟ୍ ନାହିଁ ବା। ପୁଅକୁ ଧରିଛ? ତମ ପୁଅକୁ ଧର। ଗୁଡୁଲୁ ଆସେ। ଝିଅକୁ ମୁଁ ଧରିଛି। ଗୁଡୁଲୁ ପଳେଇ, ଏଇଟାକୁ ଧରିକି ଠିଆ ହୋ, ଏଇ ଷ୍ଟାଣ୍ଡଟାକୁ ଧରିକି ଠିଆ ହୋ। ଟୋଟାଲ ସିଟ୍ ନାହିଁ, ଆମ ଫ୍ୟାମିଲି ପୁରା ଠିଆ ହେଇକି ଯାଉଛୁ। ଟୋଟାଲ ସମସ୍ତେ ଯୋଉଠି ଯେମିତି ଯାହା ଠିଆ ହେଇଯାଇଛୁ, ଯାହା ହବ ଦେଖାଯିବ। ପୁରା ରାଗିକି ଫାୟାର। ଯାଉ ଆମକୁ ଯାହା ଆମେ ଯେମିତି ଯାହା କରି ଆମ ଦି ଜଣଙ୍କୁ ସିଟ୍ ମିଳିଲା, ଗେଲୁଙ୍କୁ ଧରିକି ବସିଗଲୁ। ବାକି ସବୁ ମେମ୍ବର ଆମର ଠିଆ ହେଇଛନ୍ତି। ଧୀରେ ଧୀରେ ଆମେ ସିଟ୍ କଲେକ୍ଟ କରୁଛୁ। ଯେଉଁମାନେ ଓହ୍ଲେଇବେ ପାଖ ପ୍ୟାସେଞ୍ଜର, ଆମେ ବସିବୁ। ଟିକେଟ୍ ହେଉଛି, ଛୁଆଙ୍କୁ ବି ଟିକେଟ୍ ହବ, 3 ବର୍ଷର ଉର୍ଦ୍ଧ୍ୱ ପିଲାଙ୍କୁ ଟିକେଟ୍ ହବ। ତ 3 ବର୍ଷରୁ ଉର୍ଦ୍ଧ୍ୱ ପୁଅ ଝିଅ ସମସ୍ତେ ହବ ବା, କେବଳ ଗେଲୁନର ଆଉ ଚୁଇଁର ଟିକେଟ୍ ହବନି। ଆଉ ଆମର ଟୋଟାଲ 10ଟା ଟିକେଟ୍। ପାଖାପାଖି ଆମର ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ସିଟ୍ ମିଳିଗଲାଣି। ଆଉ ଏଇଠି ଆଇସାର, ଗୁଡୁଲିର, ଗୁଡୁଲୁର, କେବଳ ମାମୁନି ଆମର ଆଗରେ ଠିଆ ହେଇଛନ୍ତି, ଆଗରେ ଫାଙ୍କା ହେଇଯିବ। ଆଉ ରୂପା ତ ଆମର ପୁରା ଡ୍ରାଇଭର ପାଖରେ ବସିଛି, ସିଏ ଆମର ଲେଡି ଡନ୍। ଆଉ ପୁରା ଲେଡି ଡନ୍ ନା, ପୁରା ଡ୍ରାଇଭର ପାଖରେ। ବହୁତ ଜୋର ଝଗଡ଼ା ଚାଲିଛି। କ'ଣ ଗାଡ଼ି ଡୋର ବାଡ଼େଇଲେ ପ୍ୟାସେଞ୍ଜର, ଗାଡ଼ି ରଖିଲେନି। ମଉସା ପୁରା ରାଗିକି ଫାୟାର। ମଉସା, କ'ଣ ହେଲା? କାଇଁ ରାଗିଛ? ହଁ, ଢୋକେ ପିଇଦବା ନା। ପାଣି କେମିତି ପିଇବି? ଢୋକେ। ନା ନା, ରଖ, ବାନ୍ତି ହବ ପିଇଲେ। ପେଟ ଯେତେ ଖାଲି ରହିବ ସେତେ ଭଲ। ଗେଲୁନୁ, କୁଆଡ଼େ ଯାଉଛୁ ବା? କ'ଣ ମୁଣ୍ଡରେ ଏମିତି ଟାୱେଲ ପକେଇ ଲୁଚେଇ ଦେଇଛୁ? ଗେଲୁନୁ, ଏଇଟା ବସରେ ବସିବା ଫାର୍ଷ୍ଟ ଟାଇମ୍। ଫାର୍ଷ୍ଟ ଟାଇମ୍ ବସରେ ଯାଉଛୁ? କୁଆଡ଼େ ଯାଉଛୁ? କେମିତି ବହିଛି ସେ ବସରେ ବସିବା ଭିତରେ ଏଇଟା ଫାର୍ଷ୍ଟ ଟାଇମ୍। ଆଗରୁ କୋଉଠି ବସରେ ବସିନି? ବସିଛୁ? ସ୍କୁଲ ବସ୍ ଅଲଗା, ଇଏ ବସ୍ ଅଲଗା ନା। ତମେ ସେ ନିଶା ମେହେନ୍ଦି ଲଗେଇ ଚୁଟି ପୁରା ନାଲି, ବଢିଆ କାମ ଦଉଛି କଲର। ମୋର କାମ ଦଉଛି। ଆମ ପତି ଖାନଦାନ ସମସ୍ତେ ଆମେ ଗୋଟେ ଲାଇନରେ ବସିଛୁ। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କିଏ କୋଉଠି ବସିଛୁ। ଆଗରେ ରହିଲେ ରୂପାର ଆଉ ଖୁଡ଼ିର, ତାପରେ ମାମୁନି, ମାମାଲି, ବେଙ୍ଗୁଲି ବା, ତାପରେ ଖୁଡ଼ି, ବେଙ୍ଗୁଲି, ତାପରେ ଆମ ହୁଳୁହୁଳି ଆଉ ହରିବୋଲ, ଲାଷ୍ଟକୁ ଆମେ ଦି ଜଣ। ମନେ ମନେ ରହୁନା, କିଛି ହବ ନାହିଁ। ତମେ ତ ନଥିଲେ କିଛି ହବନି ଆଉ ନା। ତା ଭିତରେ ଏଇଟା ଥିବ, ତା ଭିତରେ ଏଇଟା ଥିବ। ଆଉ ବସିକି କେମିତି ଦେଖୁନ ପେଚା ପେଚା ତ ଫ୍ରୁଟି ପିଇବୁ।
ଯୋଉଠି ଓହ୍ଲେଇବା
ଟିଙ୍ଗାଟା।
50 ଥର ଗୋଟେ ଲୋକ ପାଇଁ ଗୋଟେ ଜାଗାରେ ତିନି ଥର ବ୍ରେକ୍ ମାରିବି କାଇଁ?
କାଳି ବସାଣି, କାଳି ମେଢ ସବୁ ଅଛି। ଆଗରେ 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 ସେଇଠି ଦେଖ, ବସ, ଦେଖାଯିବ। ସେ ଏଇପଟେ କ୍ରସ୍ କରିବ, କିଛି ଉଠିବା ଦରକାର ନାହିଁ। ମା କାଳୀ।
ଇଷ୍ଟ ଦେବୀକୁ ଦେଖେ ଗେଲୁନୁ କାଳି। ଆମେ ପହଞ୍ଚି ଗଲୁଣି, ପାଖାପାଖି ହେଇଗଲୁଣି, ଆଉ 15-20 ମିନିଟ୍ରେ ପହଞ୍ଚିଯିବୁ। ଆଉ ବସ୍ ବି ପୁରାପୁରି ଫାଙ୍କା ହେଇଗଲାଣି।
ପୁଣି ଆଉ କେମିତି ରଖିବୁ? ବନ୍ଦ କରିଦେଲେ ମନ ଶାନ୍ତି ହେଇଯିବ ନା? ଗାଡ଼ି ବନ୍ଦ କରି ଠିଆ କରିଦେଲେ ମନ ଶାନ୍ତି ହେଇଯିବ।
ବୋପାଲୋ, ଏ ଡ୍ରାଇଭରଟା ପୁରା ଗେଜରା ଡ୍ରାଇଭର, ପୁରା ଗେଜରା ଡ୍ରାଇଭର।
ଲୋକ ଆସିବା ଆମର କିଛି ନାହିଁ ମ୍ୟାଡ଼ାମ। ତାକୁ ଓହ୍ଲେଇକି ଜାଗାରେ ଓହ୍ଲେଇବାକୁ କହିବେ, ତା ଦେହରେ ଏତେ ସମୟ ଅପେକ୍ଷା କରିବେ, କେମିତି ହବ?
ବର୍ତ୍ତମାନ ଆଉ ବସ୍ରେ କେହି ନାହାନ୍ତି, ପୁରା ଫାଙ୍କା। ସିଏ ଓହ୍ଲେଇ ପଡ଼ିବେ, ଆମରି ଫ୍ୟାମିଲି ଖାଲି ବସୁଛୁ। ଫୁଲ୍ ବସ୍ଟା ଆମ ଫ୍ୟାମିଲିର। ଆଉ
12:30, 12:30।
12:30ରେ ଯାଇ ପହଞ୍ଚିବୁ ଆମେ ଯୋଉ ଜାଗାକୁ ଯାଉଛୁ। ଆପଣମାନେ ପ୍ରାୟତଃ ଜାଣିସାରିବେଣି ଆମେ କୁଆଡ଼େ ଯାଉଛୁ। ପହଞ୍ଚିଲା ପରେ ସେଇଠି କହିଦେବି। ଆମେ ଷ୍ଟପେଜରେ ଓହ୍ଲେଇ ଗଲୁଣି। ରୁହ ରୁହ, ଆମର ମେମ୍ବର ଅଛନ୍ତି, ଫ୍ୟାମିଲି ମେମ୍ବର। ଡ୍ରାଇଭରଟା ଧୀରେ କି ଓହ୍ଲାଅ, ଧୀରେ କି। ଏଟା ଅବାଗିଆ ଡ୍ରାଇଭରଟା। ଆମେ ଆଉ ଏଥର ଯିବାନି। ଏ ଡ୍ରାଇଭରଟା ପୁରା ଗେଜରା ଡ୍ରାଇଭରଟା, ପ୍ୟାସେଞ୍ଜର ମାନଙ୍କୁ ଠିକ ସେ ବ୍ୟବହାର କରୁନି।
ଖାଇବାର ଅଛି କି?
ଖାଇବା, ଭୋକ ଲାଗିଲାଣି, ଖାଇକି ତାପରେ।
ଭିତରେ ଭାତ ଖାଇବା ନା ବାହାରେ କଣ ଏଇନା ଖାଇକି?
ଏଠି ଜଳଖିଆ ଖାଇଦବା, ଭୋକ ଲାଗିଲାଣି। ଚାଲ ଆସ।
କଣ ଖାଇବ କିଏ?
ସିଆଡ଼େ କୁଆଡ଼େ ଯାଉଛ? ମନ୍ଦିର ଏପଟେ। ରୂପା ବାଟ ପାଉନାହିଁ। ତ ଆପଣମାନେ ଜାଣିସାରିବେଣି, ଆମେ ଧବଳେଶ୍ୱରଙ୍କ ପାଖକୁ ଆସିଛୁ ଧବଳେଶ୍ୱରଙ୍କ ଦର୍ଶନ ପାଇଁ। ଭୋକ ବି ଲାଗିଲାଣି, ସକାଳୁ କିଛି ଖାଇକି ଆସିନୁ। ଖାଲି ମୁଁ ଟିକେ ଚାହା ବିସ୍କୁଟ। ନାନୀ, ଏଇଠି ତମେ ଧର ଦିଟା, ମୁଁ ଆକୁ ସମ୍ଭାଳିଛି। ତ ଏବେ ଏଠି ଆମେ ଟିକେ କ'ଣ ଖାଇକି ଯିବୁ। ତ ଯିବା, ଟିକେ କ'ଣ ଖାଇବା। କ'ଣ ଖାଇବା ଚାଲୁନ। ହଁ, ପିନ୍ଧେଇ ଦଉଛି। ଏଠି ଆଳୁଦମ ଦହିବରା ଟିକେ ଖାଇବୁ। ପିଲାଙ୍କୁ ବି ଭୋକ ଲାଗିଲାଣି। ଜୋତା କାହିଁ ଖୋଲିଛୁ? ଆଁ? କ'ଣ ଓ ଘୁଷୁରୀ? ହଁ, ଏପଟେ ଦିଅ। ଆଉ ଦିଟା ଦିଅ ମଉସା, ଆଉ ଦିଟା ଦିଅ। ଏ ଧୀରେ ଧୀରେ ଖାଅ। ସବୁ ପିଇବେ ଦି ଜଣ ଯାକ।
ଆଖୁ ରସ କେତେ କହୁଛନ୍ତି?
20 ଟଙ୍କା ଲେଖା, ମୁଁ 10 ଟଙ୍କା ଲେଖା କରି ଦିଟା ଛୁଆଙ୍କୁ ଦିଟା ଦିଅ। ସେ ଆହୁରି ଖାଇବେ ନା, 10 ଟଙ୍କା ଲେଖା ଦେବି। ତମେ ପିଇବ କି? ଆଉ ଦିଅ, ଆଉ ଦିଟା ଦିଅ ମଉସା, 40 ଟଙ୍କା ନବ। ଆତ୍ମା ଶାନ୍ତି ହେଲା ଖାଇକି? ଏ ଛୁଆଟା କିଛି ଖାଉନି ଛୁଆଟା। ସମସ୍ତେ ଖାଇକି ଟିକେ ଥକା ମାରି ରେଷ୍ଟ ନଉଛନ୍ତି। କୁଆଡ଼େ ଗଲା? ଆ ଆ ଆଇଲା।
ତ ଅସନା କରୁଛୁ।
ଭାଇ, ଦେଖନ୍ତୁ କେତେ ଘୁଷୁରି ପାଖକୁ ନେଉଛି, ଦେଖନ୍ତୁ। ଚାଲ, ମୁଁ ଏଠି ଅଛି, ସେ ସେଠି। ଘୁଷୁରି ଘୁଷୁରି ଦେଖିଲେ, ଏତେ ଘୁଷୁରି। ସେଠି ଗୋଟେ ଘୁଷୁରି, ସବୁ ଯାକ ଖାଉଛନ୍ତି। ଏତେ କୁନି କୁନି ଛୁଆ ଗୁଡ଼ା। ଆଉ ନାହାନ୍ତି, ସବୁ ପଳେଇଲେଣି। ଏପଟେ ଗୋଡ଼କୁ ଆସେ, ସବୁ ସେପଟେ।
ଏ କଣ? ହଁ, କଣ ନବୁ? କୋଉଟା? ହଁ, ନବା ନବା ନବା। ବାବା ଟିକେ, ଭାଇ ଟିକେ ବାଟେଇଲେ। କଣ ନବା କହୁଛୁ? କଦଳୀ ଦେଇଛନ୍ତି? କଦଳୀ ଅଛି?
କଦଳୀ ଦେବି?
ସିଆଡ଼େ ସୁଟିଂରେ ଦେଖ, ଆମ ମୁହଁ ଫୁହଁ ଆସୁଛି ନାହିଁ। ତୁ ନଜର ପକା ସୁଟିଂ। କେତେ?
20 ଟଙ୍କା।
ଆମର କେତେ ହେଲା?
20, ଭୋଗ ଗୋଟେ ଏତିକି ତ ଭୋଗ, କଦଳୀ ଏତିକି, 60, 80 ଟଙ୍କା।
କେତେ ହେଲା?
80 ଟଙ୍କା।
ଆଉ ଗୋଟେ ନଡ଼ିଆ ଦିଅ। ନଡ଼ିଆ ଗୁଡାକ ଭୋଗ ମୁଁ 50 ଟଙ୍କା ଦେଇଦି ତମକୁ।
ଛୋଟ ନଡ଼ିଆ ନାହିଁ ଆଉ।
ନଡ଼ିଆ ଗଛ 10 କହୁଛନ୍ତି, 80 ଟଙ୍କା, 10 ଟଙ୍କା ଲେଖା।
ଛୋଟ ନଡ଼ିଆ 30, 10 ଟଙ୍କା ଏଇ ଛୋଟିଆ।
ଭାଇ, ପଲିଥିନ ଦେଇକି କଣ ଦିଅ।
ନହେଲେ ସେଠି ଗୋଟେ ନିଅ।
ମତେ ଦେଇଦିଅ।
ଦେଇ ଦେଇଛି ତମକୁ।
ମତେ ଚେଞ୍ଜ ଦିଅ।
ଇଏ ସେ ଯୋଉ ଡାଲା ବାବା କଣ ଖାଲି ଇଏ ଖାଲି
ପୁଡ଼ିଆ ଭୋଗ ନେଇଯାଅ, ଭଲ।
ପୁରା ଭଲ, ଫେଣି ବୁନ୍ଦି ସବୁ ମିଶିକି ଅଛି।
ସେ କେତେ ଲେଖା?
60 ଟଙ୍କା।
ସିଏ ଭଲ, ଗୋଟାଏ ନେଇଯିବ ଗଲା। ନଡ଼ିଆ ନେଲେ ନା?
ନଡ଼ିଆ ଆଇଛି, ନଡ଼ିଆ ମୁଁ ଆଣିଛି।
ନାଇଁ, ଆମେ ଘରେ ଥିଲା, ଆମେ ଆଣିନୁ।
ଆ ଯୋଡ଼ାଇ ଦିଅ ମଉସା।
ଆଉ ଚାରିଟା ଖଣ୍ଡେ ନେଇଯିବି। ଆମ ସିଆଡ଼େ 20 ଟଙ୍କା। ଆଗକୁ ପୁଅର ଆସ୍ଥାନ ପୂଜାର ଦରକାର। କଣ ମାଗୁଛୁ? କଦଳୀ ନବୁ? କୋଉଟା ନବୁ? ନାଇଁ, କର୍ପୂର ଦରକାର। ତ ଏଇଠି ଆମର ଭୋଗ ବି କିଣା ସରିଲା। ଆମେ ବାହାରୁ ଭୋଗ କିଣିନେଲୁନି, କାହିଁକିନା ସେ ଯୋଉ ମନ୍ଦିର ପାଖେ ଯୋଉ ଭୋଗ ଦୋକାନ ଗୁଡ଼ା ଥାଏ, ସେଠି ଟିକେ ଅଧିକ ରେଟ୍ ଥାଏ। ତ ଏଇଠୁ ପାଇଁ ଭୋଗ କିଣିନେଲୁ। ତା ମୁଣ୍ଡରେ ଲଗେଇବୁ ପାଗଳ? ନାଇଁ, ତା ମୁଣ୍ଡରେ ଲଗାନା। ସେ ଗୋଟେ କଣ ମାଗୁଛି? ଆଉ ସେମାନେ ସେଠି ବସିଛନ୍ତି କାହିଁକି? ଭାଇ, ଆମେ ଠାକୁରଙ୍କ ପାଖକୁ ଯାଉଛୁ। ଡର ମାଡୁଛି ଝୁଲା ପୋଲରେ, ମୁଣ୍ଡ ଆକ୍ଚୁଆଲି ସତରେ ବୁଲାଏ। କେମିତି କ'ଣ ଯିବୁ? ନାନୀଙ୍କର ବୁଲାଏ, ମୋର ବୁଲାଏ। ଆଉ କିଛି ଦରକାର ନାହିଁ, ସେ ରଖ, ଆସ। ସେଇଟା ଖାଲି ମୁଁ ଦରକାର। ଭକ୍ତିରେ ଭଗବାନ। ସାଇଡ୍ ଯାକ ଦୋକାନ ସବୁ ବିନା ପିଆଜ ରସୁଣର ମିଳିବ। କାକୁଡ଼ି, ଚାଟେ, ଚାଉମିନ ସବୁ ବିନା ପିଆଜ। ଦହିବରା ଆଳୁଦମ ବାଲା ତ ପୁରା ବିଜି ବିଜି। ତ ଆମେ ଝୁଲା ପୋଲ ପାଖାପାଖି ହେଇଗଲୁଣି।
ଏଇଠି ମନ୍ଦିର ବୋଧେ।
ନାଇଁ, ଏଇଟା ମନ୍ଦିର ନୁହଁ, ମନ୍ଦିର ଆଗରେ। ଏଇଠି ସବୁ ଗଜା ଫେଣି ଫେଣି ସବୁ ଅଛି। ମୁରୁଜ ବି ମିଳୁଛି।
ଏଗୁଡ଼ା କଣ ମମି ସବୁ?
ଏଇଟା ମୁରୁଜ, ମୁରୁଜ ଆଉ ତାର ଛାଞ୍ଚ। କୋଉ ପଟେ ବାଟ? ଏପଟେ ବାଟ କରୁଛନ୍ତି ଏ ବର୍ଷ। ପୋଲରେ ଏଣ୍ଟ୍ରି 2 ଟଙ୍କା ଲେଖା ପର ଟିକେଟ୍ ଗୋଟା। ଆମର 10ଟା ଟିକେଟ୍ ହେଲା, 5 ବର୍ଷର ଉର୍ଦ୍ଧ୍ୱ ଟିକେଟ୍ ପଡ଼ିବ। ଆମେ ଏଠି ଲାଇନରେ ଠିଆ ହେଇଯାଅ। ପ୍ରଭୁ, ଝୁଲା ପୋଲରେ ଏଣ୍ଟ୍ରି ହେଉଛି। ବାବାଙ୍କୁ ମୁଣ୍ଡିଆ ମାରିକି ଚାଲ, କିଛି ହବନି। ହେ ପ୍ରଭୁ ଧବଳେଶ୍ୱର, ତୋ ପାଖରେ କେମିତି ଭଲରେ ଭଲରେ ପହଞ୍ଚେଇ ଦେ, କିଛି ବି ଅସୁବିଧା ନ ହଉ। ଘରୁ ଖାଲି ଫୋନ୍ ଉପରେ ଫୋନ୍ ଆସୁଛି, ଦି ଭାଇ ବ୍ୟସ୍ତ। ନାନୀ କେହି ଫୋନ୍ କରୁନାହାନ୍ତି, ମତେ ଫୋନ୍ କରୁଛନ୍ତି। ଚାହିଁଥିବୁ ଛୁଆଙ୍କୁ। ନାନୀ କି ନାନୀ କେହି ଫୋନ୍ କରୁନାହାନ୍ତି। ନାନୀ ରାଗିଗଲେ ସାଙ୍ଗେ ସାଙ୍ଗେ, ଦେଖୁଛ? ଡର ଲାଗୁଛି ରୂପାର କିଛି ନାହିଁ। ଆରେ ମୁଁ ଆମେ ଆଉଥରେ ଆସିଥିଲେ, ତମର ମନେ ନାହିଁ? ପୁରା ଉଠୁଳୁ ମୁଠୁଳୁ ପାଣି ଥିଲା, ଜୋର ଝୁଲୁଥିଲା। ବୋଉ ବି ଆସିଥିଲେ ଆମ ସାଙ୍ଗରେ, ଗୁଡୁଲୁର ଆଇସାର ଛୋଟ ହେଇଥିଲେ। ପଛରେ ଫୁଲ୍ ଫ୍ୟାମିଲି।
ତମେ ଘରକୁ ଆଇଲଣି?
ଆମର ଝୁଲା ବୁଲେ ଇଲୁ ବାପା, ଝୁଲି ଝୁଲି ଆ, ଧୀରେ ଧୀରେ ଆ, ଧୀରେ ଧୀରେ ଆ, ଧୀରେ ଧୀରେ ଆ, ଧୀରେ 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 ଧୀରେ। କିଛି ଜଣା ପଡୁନି ମୋ ଏତେ ଫିଲିଙ୍ଗସ୍। ଭଲରେ ଭଲରେ ପହଞ୍ଚିଗଲୁ, ଝୁଲା ପୋଲ କ୍ରସ୍ କରିଗଲୁ। ସେମାନେ ଆସିନାହାନ୍ତି, ପଛରେ ଅଛନ୍ତି।
ଆରେ, ଇଏ ଟିକେଟ ଗୁଡ଼ା କଣ ଗଲା?
ଏବେ ଯିବା, ଚପଲ ସବୁ ଷ୍ଟାଣ୍ଡରେ ରଖିବା। ଏଇଟା ସିନ୍ଦୁର ବିକ୍ରି ହଉଛି ନା କଣ ବି? ହଁ, ସିନ୍ଦୁର ନା ମୁରୁଜ? ଏଇଟା କଣ ମଉସା, ସିନ୍ଦୁରଟା? ଗଲା ବେଳକୁ ନେଇଯିବା, ଭଲ ରଙ୍ଗ ଅଛି। ଏବେ ନେଲେ ଭୋଇ ଭୋଇ କୁଆଡ଼େ ଯିବା? ଯିବା, ଏବେ ଚପଲ ସବୁ ଷ୍ଟାଣ୍ଡରେ ରଖିବା। ମଉସା ମାଉସୀ ଏଇଠି ସବୁ ଷ୍ଟପେଜ ନେଇଗଲେଣି। ଆମର 5 ଜଣ, ମୁଁ ଦେଇଦଉଛି।
କଥା କହିପାରୁନି, ଅଳ୍ପରେ କଥାବାର୍ତ୍ତା ଯା।
ନିଅ, ଆମର 25, 25, ଆମର 5 ଜଣ 25।
ଗୋଟେ ଲଗେଇ ଲଗେଇ ରଖ, ପିନ୍ଧିକି ପଳେଇବ ଗୋଟେ ଜାତି।
ହେଇ ହେଇ, ସେଇଟା ତୋର ନୁହଁ ବାପା, ତୋ ଚପଲ ସେଠି ଅଛି, ଏକା ଭଳିଆ ଦେଖିବାକୁ। ସେଟା ତୋର ନୁହେଁ। ତାମାନେ ତା ଚପଲ ଏଠି ଛାଡ଼ି ଦେଇ ଯାଉଛନ୍ତି। ବାଡେଇବେ ଅଙ୍କଲ, ବାଡେଇବେ। ଚାଲ ପଳେଇବା। ଅଙ୍କଲ ବାଡେଇ। ତୋ ଚପଲ ସେଠି ଥୁଆ ହେଇଛି। ଆମେ ମନ୍ଦିର ଦର୍ଶନ କରିକି ଆସିଲେ ନବା, ଚାଲ।
ସେଠି ବଇଛି, ମୁଁ ବଇଥିଲି କବି କତିରେ, କବି ଗଲା ଖାଇ।
ନାନୀଙ୍କ ଟାଇପ୍ର ଗୋଟେ ଡିଟୋ ଏକା ଭଳିଆ ଲୁଗା ସେଠି ଗୋଟେ ସ୍ତ୍ରୀ ଲୋକ ପିନ୍ଧିଛି। ପହଞ୍ଚିଗଲୁ ଧବଳେଶ୍ୱର ମନ୍ଦିରରେ। ପାଖେଇକି ଆସିଲା ବେଳକୁ ପେଲା ବର୍ଷା ହଉଛି, ଧଇଁ ସଇଁ ହେଇଗଲି। ମାମା କୁଆଡ଼େ? ମାମା କାଇଁ? ପ୍ରଶ୍ନ କରିଛନ୍ତି। ଜାଗାରେ ପୁରା ଠିଆ ହେଇ ହଉନି, ଏତେ ଜୋର ଗନ୍ଧ। ଆମେ ଏଇଠି ସବୁ ଗୋଡ଼ ଧୋଇଲୁ। ଆଉ ଏବେ ଆମର ଏଇଠି ଅଛନ୍ତି ଆମର ଜଣେ ବ୍ରାହ୍ମଣ ଚିହ୍ନା, ଆମ ଖୁଡ଼ି ଶାଶୁଙ୍କର।
ପୁଅର କୁଆଡ଼େ?
ସେଇ ଦେଉଳି ପା ଆମ ଘର, ଶାଶୁ ଘର ଦେଉଳି। ବାପ ଇଏ ଆମ ଖୁଡ଼ି ଶାଶୁ, ଆମେ ତାଙ୍କ ବୋହୂ। ତ ଚାଲ। ଓହୋ, ଯାହା ହଉ ଟିକେ ବସିବାକୁ ଜାଗା ମିଳିଲା। ୟଙ୍ଗ ଶାଶୁ, ୟଙ୍ଗ ବୋହୂ, ଶାଶୁ ବୋହୂ ଏଠି ସମାନ। ସେ କାବା ହେଇଗଲା ସେ ବୁଢା, ଇଏ କଣ ଶାଶୁ, ଇଏ କଣ ବୋହୂ?
ପାଟି ଚୁପ୍ କରି ବସ।
ତ ଆମେ ଏଇଠି ବସିବୁ, ନନା ଆସିଲା ପରେ ଭୋଗ। ମାର ସାର ସବୁ, ମାର ସବୁ। ଗୁଡୁଲୁ।
ମୁଁ ବଡ, ସେ ସାନ। ଆଉ ଇଏ ସବୁ ଆମ ବୋହୂ ମାନେ, ପୁତୁରା ବୋହୂ।
ୟଙ୍ଗ ଜେନେରେସନ ପୁତୁରା ବୋହୂ। ବୋହୂ ମାନେ ପଛେ ବୁଢୀ ହେଇଗଲେଣି, ଶାଶୁ ମାନେ
ଭଲ ଅଛନ୍ତି, ଭଲ ଅଛନ୍ତି। ଶୁଣ, ଏବେ ତମେ ଭୋଗ କଲେ ଟିକେ।
ଆମର ଖୁଡି ଜାଣିନାହାନ୍ତି?
ସମସ୍ତେ କହିଲେ ତମେ କଣ?
ଆମେ ବହୁତ ବର୍ଷ ପରେ କିନ୍ତୁ ଆଇଛୁ।
ବନ୍ଦ ହେଇଗଲା। ତମେ ଟିକେ ଦେଇ ସେଇଟା ଭୋଗ ଟିକେ କଲେ।
ଏବେ ଚନ୍ଦନ ଲଗାଅ ଛୁଆ।
ଲଗା, ଚନ୍ଦନ ଲଗା। ଗୁଡୁଲୁ, ମୁଣ୍ଡ ଦେଖା, ଚନ୍ଦନ ଲଗେଇଦେବେ ଗୁଡୁଲୁ।
ବେଗ ଏଇଠି ଥୁଅ, ପଇସା ପତ୍ର ନେଇଯାଅ, ବେଗଟା ଏଇଠି ଥୁଅ। ବେଗଟା ଏଇଠି ଥବ।
ଆଜ୍ଞା।
ଏଇଠି ଏଇଠି ନନା, ଏଇଠି ବେଗଟା ଏଇଠି ଥୁଅ।
ନା ନା, ଏଇଠି ଆମ ଚେମ ରହିଯାଇଛି, ମୁଁ ବି ରହିଯାଇଛି।
ଆଉ ଆମ ବେଗଟା ଏଇଠି ରହିଲା ଥୁଅ।
ମନ୍ଦିର ଆସିଥିଲି ବୋଲି ତା ପ୍ରତୀକ। ପଇସା ଅଛି, ନାନୀଙ୍କ ପର୍ସ ଅଛି ବା। ପର୍ସ ନେଇ ଆସ, ମତେ ଦିଅ, ମୁଁ ନହେଲେ ଧରିଛି ପର୍ସ। ପର୍ସ, ପଇସା ପର୍ସଟା ନେଇ ଆସ।
ପଇସା ନେଇଯାଆନି, ପଇସା ଏଠି ରଖନି।
ଏତେ ବି ଭିଡ଼ ନାହିଁ ମନ୍ଦିର। ଦେଖ, ଆଜି ନାଗଲ ଚତୁର୍ଥୀ, ବହୁତ ଭଲ ଦିନରେ ଆମେ ଆସିଛୁ।
କଲର ଦିଆଯାଉଛି ମମି, କଲର ଦିଅ।
ନାଗଲ ଚତୁର୍ଥୀ ପୂଜା ଚାଲିଛି। ଗୋଟେ ମଜା କଥା, ମତେ ବେଲପତ୍ର ଦେଲେ ଠାକୁରଙ୍କୁ ଚଳେଇବାକୁ, ମୁଁ ଖାଇଦେଲି। ମତେ ପୁଣି ପାଣି ଦେଲେ ଧୋଇବାକୁ, ମୁଁ ଭାବିଲି ପାଦୁକ ଦେଲେ ପାଇବାକୁ ବୋଲି ବେଲପତ୍ର ଖାଇଦେଲି। ମାମା ନବନି। ପୂଜା କରୁଛନ୍ତି, ମୁଁ ଏଠି ପୁଅକୁ ଧରିକି ଠିଆ ହେଇଛି। ପାଣି ଟିକେ ଦେବା, ହାତ ଧୋଇବା। ମୁଁ ମନା କରିଦେଇଛି ବା ନାନୀଙ୍କୁ, ମୁଁ କହିଲି ଖୁଡ଼ି କହିଲେ ଆମେ ସେଇଠି ଦବା। ହାତ ଅଇଁଠା ବା। ଇଏ ଆମର ଜଣେ ସବସ୍କ୍ରାଇବର ଏଠି ଦେଖା ଆସି ଆମର ସବୁ ବ୍ଲଗ ଦେଖନ୍ତି। ଆମ ବ୍ଲଗ ବିଷୟରେ କ'ଣ କହିବ?
ମାନେ ବହୁତ ଭଲ ଲାଗେ, ଆପଣ ଦି ଯା ଯୋଉ ଭଉଣୀ ହେଇକି ରହୁଛନ୍ତି।
ଆପଣଙ୍କ ଘର ଏଇଠି?
ହଁ, ଭୁବନେଶ୍ୱର।
ଆସୁଛନ୍ତି ବୁଲିବାକୁ? ଆଉ ଆପଣଙ୍କ ପିଲା?
ମୁଁ ଆଣିନି।
ଯାଉ, ଖୁସି ଲାଗିଲା। ମୁଁ ଭାବୁଥିଲି କଣ କେହି ଦେଖା ହଉନାହାନ୍ତି, କେହି ନା କେହି ତ ଦେଖା ହବ, ଦେଖା ହେଇଗଲେ। ଆଉ ଯାଅ। ପୁଅ କୋଉଠି ହଜିଗଲାଣି, ମୁଁ ପାଉନାହିଁ।
ମୁଁ ତମ ପାଖେ ଛାଡ଼ିକି ମୁଣ୍ଡିଆ ମାରିବାକୁ ଗଲି। ତ ଏଥିରୁ ଗେଲୁନ୍ କୁଆଡ଼େ ଗଲା, ଗେଲୁନ୍ କୁଆଡ଼େ ଗଲା? ଯାହା ହଉ ଗେଲୁନ୍ ମିଳିଗଲା। ମୋ ମୁଣ୍ଡ ପୁରା ଖରାପ ହେଇଯାଇଥିଲା, ମାନେ ଏତେ ତରତରରେ ମୋ ମୋବାଇଲ ବି ହାତରୁ ଖସିଗଲା। ମୁଁ କହିଲି କୁଆଡ଼େ ଗେଲୁନ୍ ଗଲା ବୋଲି, ପଳେଇକି ସେ ମନ୍ଦିର ପଛପଟେ ଥିଲା।